ଅଗ୍ରଣୀ ଆୟୋଜକ ସାଇ ଏଣ୍ଟରଟେନମେଣ୍ଟ ଗ୍ରୁପ୍ ଓଡ଼ିଶାର ପ୍ରତିଷ୍ଠିତ ଏକ୍ସପୋ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ ସହ ମିଶି ରାଉରକେଲା Chamber of Commerce and Industry ସହଯୋଗରେ ରାଉରକେଲାବାସୀଙ୍କୁ ସେକ୍ଟର 13 ମେଳନ ପଡ଼ିଆରେ ଏକ ଆନ୍ତର୍ଜାତିକ ବାଣିଜ୍ୟ ମେଳାର ଶୁଭାରମ୍ଭ ହୋଇଛି। ଆଗକୁ ପାର୍ବଣ ଋତୁ ଦୃଷ୍ଟିରେ ରଖି ମେଳନ ପଡ଼ିଆରେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତିକ ବାଣିଜ୍ୟ ମେଳା ପ୍ରତ୍ୟେକ ଅପରାହ୍ନ 12ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଥମ କରି ପାଞ୍ଚଟି ପଡ଼ୋଶୀ ଦେଶ ଓ 22ଟି ରାଜ୍ୟର ବିଭିନ୍ନ ସାମଗ୍ରୀ ସହ ହସ୍ତତନ୍ତ, ହସ୍ତଶିଳ୍ପ ସାମଗ୍ରୀ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହେଉଛି। ବାଂଲାଦେଶ, ଆଫଗାନିସ୍ତାନ, ଥାଇଲାଣ୍ଡ, ତୁର୍କୀ, ଇରାନ ଦେଶର ଷ୍ଟଲ୍ ସହ ଅନେକ ଅତ୍ୟାଧୁନିକ ସାମଗ୍ରୀ, ଯାହା ସାଧାରଣ ବଜାରରେ ଉପଲବ୍ଧ ହେଉନଥିବା ସାମଗ୍ରୀ ଏହି ପ୍ରଦର୍ଶନୀରେ ଉପଲବ୍ଧ ହେଉଛି। ରାଉରକେଲାବାସୀ ପ୍ରଥମ ଥର ଏସି ଡୋମ୍ରେ ପ୍ରଦର୍ଶନୀ ଦେଖିବାର ସୁଯୋଗ ପାଉଛନ୍ତି। ଏଥିସହ ଅଟୋମୋବାଇଲ୍ ଷ୍ଟଲ୍ରେ ପ୍ରାୟ ସମସ୍ତ ଚାରିଚକିଆ ଯାନ, ବ୍ୟାଟେରୀ ଚାଳିତ ଗାଡ଼ି, ସାଇକେଲ ଷ୍ଟଲ୍ ରହିଛି। ମେଳାର ମୁଖ୍ୟ ପ୍ରାୟୋଜକ ଗୃହସ୍ଥୀ ମସଲା ସମସ୍ତ ସାମଗ୍ରୀ ସହ ମେଳାରେ ଭାଗ ନେଇଛି। ସୁସ୍ୱାଦିଷ୍ଟ ଖାଦ୍ୟ ଷ୍ଟଲ୍ ମଧ୍ୟରେ ଲୋକ ମଜା ନେବା ସହ ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମରେ stage show, fashion show, product promotion ଚାଲୁ ରହିବ ବୋଲି ପୁରା ପଡ଼ିଆକୁ ଡଷ୍ଟ ଫ୍ରି ଜୋନ୍ରେ ରଖାଯାଇଛି। ଆଜି ଏହି ଆନ୍ତର୍ଜାତିକ ପ୍ରଦର୍ଶନୀକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି, ନଡ଼ିଆ ଭାଙ୍ଗି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଉରକେଲା ଏଡିଏମ୍ ତଥା ମହାନଗର ନିଗମର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗଦେଇ ପ୍ରଦର୍ଶନୀ ରାଉରକେଲାବାସୀଙ୍କୁ ଗୋଟିଏ ଛାତ ତଳେ ବିଭିନ୍ନ ଅତ୍ୟାଧୁନିକ ଦେଶୀ ବିଦେଶୀ ସାମଗ୍ରୀ ପାଇବାର ଅପୂର୍ବ ସୁଯୋଗ ସୃଷ୍ଟି କରିଛି। ଏନେଇ ସେ ଆୟୋଜକ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରାଉରକେଲା Chamber of Commerce and Industry ସଭାପତି ସୁବ୍ରତ ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ସୁନୀଲ କାଲ, ବରିଷ୍ଠ ବିଜେଡି ନେତା ହରିହର ରାଉତରାୟ, ସୁଧୀର ସୁନ୍ଦର ରାୟ, ଆର୍ତ୍ତ ମହାରଣା, ବିଶିଷ୍ଟ ସମାଜସେବୀ ହରିହର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥିଙ୍କୁ ଆୟୋଜକ ଏକ୍ସପୋ ଇଭେଣ୍ଟ ଗ୍ରୁପ୍ ପକ୍ଷରୁ ନିର୍ଦ୍ଦେଶିକା ଲୀନା ନାୟକ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଉଦ୍ଘାଟନ ଉତ୍ସବକୁ ସଫଳ ଆୟୋଜନରେ ସାଇ ଏଣ୍ଟରଟେନମେଣ୍ଟ ଗ୍ରୁପର ସଂଯୋଜକ ରବୀନ ଗୁପ୍ତା, ରିତେଶ ଚୌଧୁରୀ, ବୀର ବାହାଦୁର ସିଂ ଓ ଏସ୍ କେ ଅନାର ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାବାସୀଙ୍କୁ ଦୁର୍ଗାପୂଜା ପୂର୍ବରୁ ଏହି ପ୍ରଦର୍ଶନୀ ନିଶ୍ଚିତ ରୂପେ ମାର୍କେଟିଂର ଏକ ସୁନ୍ଦର ସୁଯୋଗ ଦେବ ବୋଲି ଏହା ସୁଯୋଗ ନେବା ପାଇଁ ନିର୍ଦ୍ଦେଶିକା ଲୀନା ନାୟକ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ରାଉରକେଲାରୁ ମିଷ୍ଟର ପାଇଲଟଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।
ଏଇ ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଅର୍ଗାନାଇଜ ହେଇଛି ଏକ୍ସପୋ ମ୍ୟାନେଜମେଣ୍ଟ ପଟରୁ, ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବାକୁ ଚାହିଁବି। କାରଣ ଯେହେତୁ ଏମିତି ଇଭେଣ୍ଟସ୍ ହେଲେ, ଯେହେତୁ ପ୍ରିଲ୍ୟୁଡ୍ ରାଉରକେଲା ହୋଷ୍ଟ କରିବ Men's Hockey World Cup 2023, ଯେମିତି ଇଭେଣ୍ଟ ହେଲେ ଲୋକମାନଙ୍କ ଭିତରେ ସେ ଫେଷ୍ଟିଭ୍ ଆଟମୋସ୍ଫିୟରଟା ରହିବ। ମୁଁ ଆଶା କରିବି ରାଉରକେଲା ଲୋକ ଆସିକି ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟସ୍ ବୁଲିକି ଦେଖନ୍ତୁ ଆଣ୍ଡ ସେଲ୍ସ ବି ସେତିକି ହଉ। କାରଣ ଏମିତି ଏକ୍ଜିବିସନ୍ ହେବା ଦ୍ୱାରା not only women ଏଣ୍ଟରପ୍ରିନରସିପ୍, ମାନେ ମ୍ୟାମ୍ ଯଦି ଏଇ ଇନିସିଏଟିଭ୍ ନେଇଛନ୍ତି, ୱୁମେନ୍ ଏଣ୍ଟରପ୍ରିନରସିପ୍କୁ ଆହୁରି ସପୋର୍ଟ ଆଉ ଇଏ ମିଳିବ। ବଟ୍ ତା ଛଡ଼ା ଆଉ ଗୋଟେ କ'ଣ ହବ ନା, ରାଉରକେଲାର ଲୋକମାନେ ପ୍ରତିଦିନ ପାଇଁ କିଛି ନା କିଛି ଗୋଟେ ଏଣ୍ଟରଟେନମେଣ୍ଟର ସୋର୍ସ ଆଉ ମାନେ ଗୋଟେ ଏକ୍ଜିବିସନର ସୋର୍ସ ରହିବ। ତ ସେତିକି କହି ମୁଁ ଆଉ ଥରେ ଅର୍ଗାନାଇଜର୍ସ ମାନଙ୍କୁ all the best and best wishes for this endeavour wish କରିବି। Thank you.